ତାରିଖ ଜାନୁଆରୀ 27, 2021, ସମୟ ସକାଳ 9ଟା 7 ମିନିଟ୍, ସ୍ଥାନ ଯାଜପୁର ମୂଳାପାଳ ଦିଆଲଖଣ୍ଡି ରାସ୍ତା। ଆପଣ ଦେଖୁଥିବା ଏହି ସିସିଟିଭି ଫୁଟେଜ୍ ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକ। ଝରାଫୁଲଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳରେ। ଆଉ ଆପଣ ଦେଖୁଥିବା ଏହି ସିସିଟିଭି ଫୁଟେଜ୍ ହେଉଛି ସେ ଛାତ୍ରୀଙ୍କର, ଯାହାଙ୍କ ମୃତ୍ୟୁ ହୋଇଯାଇଛି। ଯାଜପୁର ମୂଳାପାଳ ଦିଆଲଖଣ୍ଡି ରାସ୍ତାରେ ଏକ ସ୍କୁଟିରେ ଦୁଇ ଜଣ ଯୁବକ ଯୁବତୀଙ୍କୁ ମଝିରେ ବସାଇ ନେଉଥିବାର ଏକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ପୋଲିସ ହାତରେ ଲାଗିଥିବା ଏହି ସିସିଟିଭି ଫୁଟେଜରେ ଦେଖାଯାଉଛି, ମଝିରେ ଜଣେ ଯୁବତୀଙ୍କୁ ନିଆଯାଉଛି, କିନ୍ତୁ ସେ ଏକ ପ୍ରକାର ନିସ୍ତେଜ ଅବସ୍ଥାରେ ଅଛନ୍ତି। ତାଙ୍କ ମୁଣ୍ଡ ଗୋଟିଏ ପଟକୁ ଢଳି ରହିଛି। ରମାଦେବୀ ମହିଳା ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ହତ୍ୟା ପରେ ଯାଜପୁର ଜିଲ୍ଲାରେ ଫିଙ୍ଗି ଦିଆଯାଇଛି। ଜଣେ ଯୁବକ ଏକ ସ୍କୁଟିରେ ଯୁବତୀଙ୍କ ମୃତଦେହକୁ ଆଣି ଯାଜପୁର ଜିଲ୍ଲାରେ ଫିଙ୍ଗି ଦେଇଥିବା ସିସିଟିଭି ଫୁଟେଜରେ ଜଣାପଡ଼ିଛି। ଆଜି ଦୁଇ ଜଣ ଯୁବକ ମୃତ ଛାତ୍ରୀଙ୍କୁ କିଭଳି ସ୍କୁଟିରେ ବସାଇ ଆଣି ଫୋପାଡ଼ି ଦେଇଛନ୍ତି, ତାହା ସିସିଟିଭି ଫୁଟେଜରେ କଏଦ ହୋଇଛି। ଏପରି ଅଭିଯୋଗ ଯାଜପୁର ଜିଲ୍ଲାରୁ ଆସିବା ପରେ ପୋଲିସ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି। ଛାତ୍ରୀ ଜଣକୁ ଅପହରଣ କରାଯାଇ ହତ୍ୟା କରି ଫିଙ୍ଗି ଯାଇଥିବା ସନ୍ଦେହ କରାଯାଉଛି। କିଏ ଏବଂ କାହିଁକି ଛାତ୍ରୀଙ୍କୁ ହତ୍ୟା କରି ସ୍କୁଟିରେ ଆଣି ଫିଙ୍ଗିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ଛାତ୍ରୀଙ୍କ ପରିଚୟ ମଧ୍ୟ ମିଳିଛି। ସୂଚନା ଅନୁଯାୟୀ, ଯଶୀପୁର ଥାନା ବୃନ୍ଦେଇପୋଷି ଗ୍ରାମର ଝରାଫୁଲ ନାୟକ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ତୃତୀୟ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଦର୍ଶନ ଅନର୍ସରେ ପଢ଼ୁଛନ୍ତି। ମହାମାରୀ କରୋନା କଟକଣା ପାଇଁ ରମାଦେବୀ ମହିଳା ମହାବିଦ୍ୟାଳୟ ହଷ୍ଟେଲ ବନ୍ଦ ରହିଥିବାରୁ ସେ ଘରକୁ ଯାଉଥିଲେ। ଘର ଲୋକଙ୍କ କହିବା ଅନୁଯାୟୀ, ଝରାଫୁଲ ଗତ ଜାନୁଆରୀ 24 ତାରିଖରେ ଭୁବନେଶ୍ୱର ଆସିଥିଲେ। ସେ ତାଙ୍କ ବଡ଼ ଭଉଣୀଙ୍କ ଜନ୍ମଦିନରେ ସାମିଲ ହୋଇଥିଲେ। ତା ପରଦିନ ଅର୍ଥାତ୍ ଜାନୁଆରୀ 26 ତାରିଖ ସକାଳେ ଝରାଫୁଲ ଘରକୁ ଯାଉଛନ୍ତି ବୋଲି ଫୋନ୍ରେ ବାପାଙ୍କୁ କହିଥିଲେ, ମାତ୍ର ସେ ଯାଇନଥିଲେ। ପରେ ପରିବାର ଲୋକ ଝରାଫୁଲକୁ ଫୋନ୍ କରିଥିଲେ। ଝରାଫୁଲ ଫୋନ୍ ରିସିଭ୍ କରି ମୋର ଦେହ ଭଲ ନାହିଁ, ଏବେ ସାଙ୍ଗ ଘରେ ରହିଛି ବୋଲି କହିଥିଲେ। ଏହା ପରଠାରୁ ଝରାଫୁଲଙ୍କ ମୋବାଇଲ ବନ୍ଦ ରହିଥିଲା। ଝରାଫୁଲ ସହିତ କୌଣସି ଯୋଗାଯୋଗ ହୋଇପାରିନଥିବାରୁ ପରିବାର ଲୋକ ଚିନ୍ତାରେ ପଡ଼ିଯାଇଥିଲେ। ଜାନୁଆରୀ 26 ତାରିଖ ରାତିରେ ଝିଅ ନିଖୋଜ ରହିଥିବା ବାପା ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଘରକୁ ଯିବାକୁ ବସ୍ରେ ବସିଲା ପରେ ନିଖୋଜ ରହିଥିବା ପୋଲିସ ସୂଚନା ଦେଇଥିଲେ। ହଠାତ୍ ପରଦିନ ଯାଜପୁରରେ ଝରାଫୁଲଙ୍କ ମୃତଦେହ ମିଳିଲା। ଏହି ଘଟଣାରେ ପୋଲିସକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ବସ୍ରୁ ଓହ୍ଲାଇବା ପରେ ତାଙ୍କ ସହ କ'ଣ ଘଟିଲା ଏବଂ କେମିତି ମୃତ୍ୟୁ ହେଲା, ସେ ନେଇ କୌଣସି ସୁରାକ ମିଳୁନାହିଁ। କିନ୍ତୁ ଏହା ଭିତରେ ଏକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି।
କଲ୍ କଲା ବେଳକୁ ସେ ରିସିଭ୍ କଲାନି। ତାପରେ ସନ୍ଧ୍ୟାବେଳେ କଲ୍ କଲି, ସେ କହିଲା ମୁଁ ସାଙ୍ଗ ଘରେ ଅଛି, ମୋର ଦେହ ଖରାପ ଅଛି, ଭଲ ନାହିଁ, ମୁଁ ତୋତେ ପରେ ଫୋନ୍ କରିବି। ତାପରେ ଆଉ ସନ୍ଧ୍ୟାରେ ବି ଫୋନ୍ ଫାନ୍ କଲି, ରିସିଭ୍ କଲାନି। ଆଉ କିଛି ନାହିଁ, କିଛି ନାହିଁ। କଲ୍ କଲି, ରିସିଭ୍ କଲାନି। ତାପରେ ରାତି 12ଟା 35ରେ ସେ କଲ୍ କଲା। ମୁଁ ରିସିଭ୍ କଲି, କିନ୍ତୁ କିଛି ଶୁଭିଲା ନାହିଁ। ମୁଁ ସେ ମେସେଜ୍ କରିଥିଲା, ମେସେଜ୍ ଗୁଡ଼ା ବି ତ ଆପଣଙ୍କୁ ଦେଖେଇଲି।
କଣ ମେସେଜ କରିଥିଲେ?
ମେସେଜ୍ କରିଥିଲେ।
କଣ ଲେଖିଥିଲା ମେସେଜରେ ଆପଣ?
ଭାଇ, ତୁ ଟେନସନ୍ ନେନି, ମୁଁ ଏଠି ସୋନାଲି ଘରେ ଅଛି, ଠିକ୍ ଅଛି, ମୋ ସାଙ୍ଗ ସୋନାଲି, ସେ ତା ଘରେ ଅଛି, ସେ ଠିକ୍ ଅଛି ବୋଲି କହିଲା।
ସନ୍ଦେହ କାହା ଉପରେ?
ସେମିତି କିଛି ସନ୍ଦେହ ତ ଅଛି।
କାହା ଉପରେ?
କାହା ଉପରେ ସନ୍ଦେହ ହେଉଛି? ଗୋଟେ ପୁଅ ସହିତ କଥା ହଉଥିଲା ସେ, ତାକୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେଇନି ବୋଲି ମନା କରିଥିଲୁ। ସେହେତୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହଉଥିଲା ବେଳେ ଆମକୁ ଅନୁମାନ ଯାହା, ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ।
ଏଠି ଫ୍ରେଣ୍ଡ କେହି ନଥିଲେ ଯାଜପୁରର, ନାହିଁ କେହି। ସେ ଭୁବନେଶ୍ୱରରୁ କେହି କିଏ ଫିଙ୍ଗିଥିବେ ଆଣିକିରି ଏପଟରେ। ଯାଜପୁରରେ ତାର ସାଙ୍ଗ ସେମିତି ନଥିଲେ।
ଆପଣ କଣ ଦାବି କରୁଥିଲେ?
ୟାର ମୋର ପୋଲିସ ପ୍ରଶାସନକୁ ଅନୁରୋଧ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି, ଅନୁସନ୍ଧାନ କରିକରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।